ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଧନତେରସ ସାଙ୍ଗମାନେ, ଆଜି ମୁଁ ଧନତେରସରେ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ମୋର ନିଜର କାମ ସାରିକି ଏବେ ଆସିଲି ରୁଟି ବେଲିବା ପାଇଁ। ନାନୀ ସକାଳୁ ଅଟା ଦଳିକି ରଖିଦେଇଥିଲେ। ଏବେ ମୁଁ ରୁଟି ବେଲୁଛି, କାରଣ ମାଆଙ୍କର ଟିକେ ଜଲ୍ଦି ଖାଇବାର ଅଛି। ସବୁବେଳେ ଟିକେ ଜଲ୍ଦି ଖାଆନ୍ତି। ତାପରେ ବି ଝିଅ ବି ଉଠିଗଲାଣି, ପୁଅ ବି ଉଠିଗଲାଣି, ସମସ୍ତଙ୍କର ଖାଇବା ଟାଇମ୍ ବି ହେଇଗଲାଣି। ସେଥିପାଇଁ ମୁଁ ଫଟାଫଟ ରୁଟି ବନାଉଛି। ଏବେ ମୁଁ ରୁଟିକୁ ସେକି ନେଉଛି। ସେପଟରେ ମଝିରେ ମଝିରେ ଟିକେ ବାହାରକୁ ଦେଖୁଛି, କାରଣ ବାହାରେ ପୁଅ ଆଉ ଝିଅ ଖେଳୁଛନ୍ତି। ପୁଅ ଟିକେ ବଦମାସ ହେଉଛି, ଏପଟ ସେପଟକୁ ପଳାଉଛି। ମୋତେ ଟିକେ ପୁଅକୁ ବି ଧ୍ୟାନ ଦେବାକୁ ପଡ଼ୁଛି ମଝିରେ ମଝିରେ। ମୁଁ ସକାଳୁ ଗାଧେଇକିରି ଯାଇକି ରୁଟି ବନାଉଥିଲି। ମୁଁ ନିଜେ ମାନେ ରେଡ଼ି ହେଇନଥିଲି। ଏବେ ମୁଁ ନିଜେ ରେଡ଼ି ହେଉଛି। ଏମିତିରେ ବି ମୋତେ ମାର୍କେଟ ଯିବାର ବି ଅଛି, ତେଣୁକରି ମୁଁ ଏକାଥରକେ ରେଡ଼ି ହେଇଯାଉଛି। ମଝିରେ ମଝିରେ ଝିଅ ଆସି କହୁଛି, "ମାମା, ମୋର ଡ୍ରେସ୍ କାହିଁ, ମୋର ପେନସିଲ୍ ବକ୍ସ କାହିଁ?" ଏମିତି ଖୋଜୁଛି ବସିକିରି। ଦେଖନ୍ତୁ, ମୁଁ ମାର୍କେଟ ଯାଇକି ଆସି ସାରିଲାଣି। ମାର୍କେଟରୁ ମୁଁ ଚିକେନ୍ ଆଣିଛି, ଦୁଇ ପ୍ରକାର ଚିକେନ୍, ବ୍ରଏଲର୍ ଚିକେନ୍ ଆଉ ଦେଶୀ ଚିକେନ୍ ଆଣିଛି। ଏଠି ମୟୂରଭଞ୍ଜରେ ଭଲ ଦେଶୀ ଚିକେନ୍ ମିଳିଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମୁଁ ମାର୍କେଟରୁ ଭିଡ଼ିଓ ବନେଇ ପାରିନି, କାରଣ ପୁଅକୁ ସାଙ୍ଗରେ ନେଇଥିଲି ଆଉ ମୁଁ ନିଜେ ଗାଡ଼ି ଚଲାଉଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ, ଏବେ ମୁଁ ଚିକେନ୍ ଗୁଡ଼ିକୁ ଭଲ ଭାବରେ ଧୋଇ ଚିକେନ୍ ତରକାରୀ କରିବାର ଅଛି। ଧୋଇ ନେଉଛି। ନାନୀ ପିଆଜ କାଟିକି ରଖିଦେଇଥିଲେ। ମୁଁ ସେ ପିଆଜ ଗୁଡ଼ିକୁ ଏବେ ଭଲ ଭାବରେ ଧୋଇ ନେଇଛି। ଏବେ ନାନୀ ଉଷୁନା ଚାଉଳକୁ ଭଲ ଭାବରେ ଧୋଇ ନେଇଛନ୍ତି, କାରଣ ମାଆଙ୍କ ପାଇଁ ଉଷୁନା ଚାଉଳ ହେଉଛି। ମା ବିରିୟାନୀ ଚାଉଳ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଅଲଗା ଉଷୁନା ଚାଉଳ ରନ୍ଧା ହେଉଛି। ଏବେ ମୁଁ ବିରିୟାନୀ ଚାଉଳକୁ ଧୋଇ ନେଉଛି। ଏଠି ମୁଁ 1 କେଜି ବିରିୟାନୀ ଚାଉଳ ନେଇଛି।
ଏବେ ମୁଁ ଏଠି ଆଳୁ ଗୁଡ଼ିକୁ ଛଡ଼େଇ ନେଉଛି। ମୋତେ ଚିକେନ୍ ତରକାରୀ କରିବାର ଅଛି, ସେଥିପାଇଁ ମୁଁ ଆଳୁଟିକୁ ଛଡ଼େଇ ନେଉଛି ଏବେ। ଦେଖନ୍ତୁ, ଏଠି ମୁଁ କଢ଼େଇ ବସେଇ ନେଇଛି। ସେପଟରେ ମାଆଙ୍କ ପାଇଁ ଭାତ ରନ୍ଧା ହେଉଛି। ଏବେ ମୁଁ, ଓହୋ, ତେଲ ନଥିଲା, ଏବେ ମୁଁ ତେଲ କାଢ଼ୁଛି। ତେଲଟି ଗରମ, କଢ଼େଇଟି ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ତେଲ ଦେବି। ଏବେ ମୁଁ ସେଥିରେ ଆଳୁକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ଦେଖନ୍ତୁ, ମୁଁ ଏବେ ତେଲଟି ତାତି ହେଇ ଆସିଲେ ମୁଁ ଏବେ ଆଳୁକୁ ଛାଡ଼ିଦେବି। ଦେଖନ୍ତୁ, ଆଳୁ ବି ଭାଜି ହେଉଛି। ଏପଟେ ମୁଁ ପ୍ରେସର୍ କୁକର୍ ବସେଇଲି, କାରଣ ମୁଁ ଭାବିଥିଲି କଢ଼େଇରେ ହିଁ ଚିକେନ୍ ତରକାରୀ କରିବି, କାରଣ ସେତେବେଳକୁ ଟାଇମ୍ ବି 12ଟା ପାଖାପାଖି ହେଇଗଲାଣି, ମାଆଙ୍କର ବି ଖାଇବା ଲେଟ୍ ହେବ। ସେଥିପାଇଁ ମୁଁ ତରବରରେ ମୁଁ କହିଲି ନାଇଁ, ପ୍ରେସର୍ କୁକର୍ରେ ମୁଁ ତରକାରୀ କରିନେବି, ଆଉ କଢ଼େଇ ଟାଇମ୍ ନିହାତି ହେବ। ମୁଁ ପ୍ରେସର୍ କୁକର୍ରେ ଚିକେନ୍ ତରକାରୀ କରୁଛି। ଦେଖନ୍ତୁ, ଦେଉଛି। ତାପରେ ମୁଁ ପିଆଜକୁ ଦେଇ ନେଉଛି। ଭୁଲି ଯାଇଥିଲି ତେଜପତ୍ର ଆଣିବା ପାଇଁ ଏବଂ ପିଆଜକୁ ପକାଇ ନେଉଛି।
ଦୀପରେ କଲର୍ ଦଉଛ?
ହଁ, ହ୍ୱାଇଟ୍ କଲର୍।
ଏଠି ଝିଅ ତା ଦିଆକୁ ସଜଉଛି, କାରଣ ତା ସ୍କୁଲକୁ ଫଟୋ ପଠାଇବାର ଅଛି। ସିଏ ତା କାମରେ ବ୍ୟସ୍ତ। ପୁଅ ବି ଉଠି ସାରିଲାଣି, ସିଏ ବି ଲଞ୍ଚ କରିବ। ରାଗି ହେଉଛି। ଏପଟେ ନାନୀ ପରିବା କିଣୁଛନ୍ତି। ଦେଖନ୍ତୁ ପରିବା।
କେମିତି ପୋଟଳ ଅଛି?
ଏବେ ତ ପରିବା ରେଟ୍ ବହୁତ ହି ବେଶୀ ହେଇଯାଇଛି। ଇଏ ବି ମଧ୍ୟ ଭଲ ରେଟ୍ରେ ଦେଉଛନ୍ତି।
କାଇଁ ଝୁଡ଼ଙ୍ଗ ଦେଖ।
ଦେଖନ୍ତୁ, ସେ ବି ସବୁ ପରିବା ଆଣିଛନ୍ତି।
ବାବୁ।
ହଁ, ଆସ ଆସ।
ଦେଖନ୍ତୁ, ଆମ ଲଞ୍ଚ ରେଡ଼ି। ମୁଁ ଲଞ୍ଚ ଟାଇମ୍ରେ ଭିଡ଼ିଓ କରିପାରିଲିନି, ବହୁତ ହି ବ୍ୟସ୍ତ ଥିଲି। ତାପରେ ଟାଇମ୍ ବି ବହୁତ ହେଇଯାଇଥିଲା। ଆମେ ଖାଉ ଖାଉ ପ୍ରାୟ 2:30 ପାଖାପାଖି ହେଇଯାଇଥିଲା। ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ପୁଅର ଖାଇବା ଲେଟ୍ ହେଇଯାଉଛି, ପୁଅ ରାଗୁଛି। ଲଞ୍ଚ ସରେଇକି ଆସିକି ଝିଅର ଏକା ଜିଦ୍, ମାମା ଚାଲ ମୋ ଦିଆକୁ ଡେକୋରେଟ୍ କରେଇବା। ତ ମୁଁ ଏବେ ତା ସାଙ୍ଗରେ ବସିକିରି ଦିଆକୁ ସଜଉଛି। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ ଦିଆଟି କେମିତି ହେଇଛି, କେମିତି ଡେକୋରେସନ୍ ହେଇଛି, ଭଲ ଲାଗୁଛି କି ନାହିଁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।
ଭିଣେଇ ଏବେ ଆସିଗଲେଣି।
ରାତି ପ୍ରାୟ 8ଟା ପାଖାପାଖି ହେଇଗଲାଣି। ଭିଣେଇ
ଦେଖ, ଏବେ ମାମା ପୁରା ଖୁସି ପୁରା। ତୁ ଦୌଡ଼ିକି ଯାଉନି ଦୀପ ପାଖକୁ। ବାପରେ, ଦିୱାଲି ସପିଂ ହେଇଗଲା। ଆରେ ବାପା, ଆରେ ବାପା ରେ, ଦିୱାଲି ସପିଂ।
ଦେଖନ୍ତୁ କେତେ ତାର ଖୁସି। ଚାଲନ୍ତୁ ଦେଖିବା ଭିଣେଇ କ'ଣ ଆଣୁଛନ୍ତି।
ଆରେ ବାପାରେ, ଦିୱାଲି ସପିଂ।
ଭେଣେଇ ତା ପାଇଁ ଗୋଟେ ଲଗେଜ୍ ଆଣିଛନ୍ତି। ଏଠି ଫାଷ୍ଟ ବାବୁର ଡ୍ରେସ୍ ଦେଖନ୍ତୁ, ଏଇଟା ହେଉଛି ବାବୁର ଡ୍ରେସ୍। ଝିଅ ବର୍ତ୍ତମାନ ତା ଡ୍ରେସ୍ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି, ପପା ମୋ ପାଇଁ କ'ଣ ଆଣିଛନ୍ତି। ତା ପାଇଁ ଏବେ ତା'ର ବାର୍ଥଡ଼େ ଯାଇଥିଲା, ସେଥିପାଇଁ ତା ପାଇଁ ଆଉ ସେମିତି କିଛି ନାହିଁ, ବାସ୍ ନର୍ମାଲ୍ ଗୋଟେ। ଇଏ ବି ବହୁତ ଖୁସି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ପିନ୍ଧିବା ପାଇଁ। ଇଏ ହେଉଛି ମୋ ପାଇଁ ଆଣିଛନ୍ତି, ଦେଖନ୍ତୁ, ଏଇଟା ଭେଣେଇ ମୋ ପାଇଁ ଆଣିଦେଇଛନ୍ତି। ଏଇଟା ମାଆଙ୍କ ପାଇଁ ଶାଢ଼ୀ। ଏଇଟା ନାନୀଙ୍କର କୁର୍ତ୍ତି। ବାସ୍, ଏତିକି ହିଁ ଦିୱାଲିର ସପିଂ ଥିଲା। ଦେଖନ୍ତୁ, ଝିଅ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଆଉ ନାନୀ ଏଇଟା ଆଣିଛନ୍ତି ଧନତେରସରେ ରୂପାର କଏନ୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଏଇଠି ହିଁ ମୋ ଭିଡ଼ିଓଟିକୁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓରେ ଯାହା ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।